ଆଜି ବି ଶୁଦ୍ଧ ପାଣି ବୁନ୍ଦାଏ ପାଇଁ ସଂଘର୍ଷ। ବାରମ୍ବାର ଗୁହାରି କରିଥିଲେ ବି ଫଳ ଶୂନ। ଶୋଷ ମେଣ୍ଟାଉଛି 40 ବର୍ଷର ଭଙ୍ଗା କୂଅ। ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ମହିଳା। ମୟୁରଭଞ୍ଜ ଭାଲୁବସା ଗାଁରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଲୋକେ। ବିଶୁଦ୍ଧ ପାନୀୟ ଜଳ ପାଇଁ ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ମହିଳା। ଏଭଳି ଜଳକଷ୍ଟ ଭୋଗୁଛନ୍ତି କପ୍ତିପଦା ବ୍ଲକ ଭାଲୁବସା ଗ୍ରାମବାସୀ। ଗାଁରେ ଦୁଇଟି ନଳକୂପ ରହିଛି, ହେଲେ ଦୀର୍ଘ ବର୍ଷ ହେଲା ତା ବି ଅଚଳ ଅବସ୍ଥାରେ। ଏଭଳି ପରିସ୍ଥିତିରେ ଗାଁରେ ଥିବା ଏକମାତ୍ର କୂଅ ଉପରେ ନିର୍ଭର କରନ୍ତି ପୁରା ଗାଁବାସୀ। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଫଳ ଘର ଶୂନ।
ପାଣି ଅସୁବିଧା 40 ବର୍ଷର କୂଅ, ତାକୁ ଜାଳିକି ବ୍ୟବହାର କଲେ, ପାଇଲେନି ଖାଇତେ ପାଣି।
ହଁ। ଗାଁରେ ଟ୍ୟୁବୱେଲ୍ ତ ଠିଆ ହେଇଛି।
ତ ପାଣି ନାହିଁ।
ଆଉ କେତେ ଦିନ ହେଲା ଖରାପ ହେଇକି ପଡ଼ିଛି?
ଖରାପ ହେଇଯାଇଛି। ବହୁତ ଦିନ ହେଲାଣି।
ଆଉ ଏଇ ଯୋଉ ଟ୍ୟୁବୱେଲ୍ରୁ ନାଇଁ, ଏ କୂଅରୁ ଯୋଉ ପାଣି ଖାଉଛ, ପାଣି ଭଲ ପାଣି କି?
ଆଉ କ'ଣ କରିବା, ଆଉ ବାଧ୍ୟ ହେଇକି ଖାଇଲେ ଆଉ।
ତ ଅଳିଆ ଆବର୍ଜନା ପଡ଼ିଛି। ବାଧ୍ୟ ହେଇକି ଖାଉଛ?
ହଁ।
ଏଇ ଭଙ୍ଗା କୂଅରୁ ଖାଉଛୁ, ଆଉ ପାଣି ନାହିଁ, ଆଉ କିସ କରିବୁ?
କାହିଁକି ପାଣି ନାହିଁ ଗାଁରେ?
ଆଉ ପାଣି ଟ୍ୟୁବୱେଲ୍ ତାଙ୍କର କହିଲେ ପକଉନାହାନ୍ତି। ହଁ ଆଣିବା, ହଁ ଆଣିବା କହି କହିକା ଶୁଣୁନାହାନ୍ତି। ପାଣି ଯିବା ସେଇ ବାଟେ ଯିବା, ସେଇ ବାଟକୁ ଏଇ ବାଟ ଯିବା ରାଣୀବନ୍ଧ କେତେ ଦୂରିଆ ହେବ? ଏଇଟା ଆମର ଉଝାଡ଼ ଉଝୁଡ଼ାଇକି ଆଉ ଥରେ ଖାଇଲେ, ଆଉ କିସ କରିବୁ?
ଏ ପାଣି
ଆଉ ଦେହ ଖରାପ ହେଲେ ବୁଝୁଛନ୍ତି ନା? ସରପଞ୍ଚକୁ ଯିଏ ତ କହିଲେ, ସେ ତାର କହିଲା ହଁ ଆସିବ, ହଁ ଆସିବ, କାଇଁ ନା।
କଲେନି।
ତାତି ବଢ଼ିବା ସାଙ୍ଗକୁ ପାଣି ସମସ୍ୟା ଗ୍ରାମବାସୀଙ୍କୁ ନାକେଦମ କରୁଛି। 40 ପରିବାରକୁ ଗୋଟିଏ ମାତ୍ର କୂଅ। କୂଅ ପାଣି ପିଇ ଗ୍ରାମବାସୀ ରୋଗାକ୍ରାନ୍ତ ହେଉଥିବା ବି ଅଭିଯୋଗ ହୋଇଛି। ତେବେ କେବେ ଦୂର ହେଉଛି ଭାଲୁବସା ଗ୍ରାମବାସୀଙ୍କ ଜଳକଷ୍ଟ, ତାକୁ ହିଁ ଅପେକ୍ଷା।
ପାଣି ଅସୁବିଧା, ଗୋଟେ ଟ୍ୟୁବୱେଲ୍ ଦେଇଥିଲେ ପୋତିଗଲା। ପୋତିଗଲା ପରେ 2-3 ବର୍ଷ ହେଇଗଲାଣି ପୋତିଗଲାଣି। ଯେହେତୁ ଆମେ ସରପଞ୍ଚକୁ ଗୁହାରି କରି କରି, ଯେହେତୁ ଆଉ ପାଣି ଆମର କ୍ଷମତା ନାହିଁ କହିଲେ, ଆମ ହାତର କ୍ଷମତା ନାହିଁ, ଯେହେତୁ କ୍ଷମତା ନାହିଁ ବୋଲି କହିଲେ, ତାପରେ ତେଣୁକରି 40 ବର୍ଷ କୂଅକୁ ଉଝାଳିକି ପାଣି ବ୍ୟବହାର କଲୁ। କିସ କରିବା, ଆଉ କ୍ଷମତା ନାହିଁ। ଯେହେତୁ ଯାହା ଘରକୁ ଗଲେ ବି ଆମେ 1 କିଲୋମିଟର ଦୂରତାରେ ଯାଉଛେ ପାଣି ଆଣିବା ପାଇଁ। ତେଣୁକରି ସେଟାକୁ ଗାଁର ଆମେ ସମସ୍ତେ ଚାନ୍ଦା ଉଠେଇକି ଏ ବ୍ୟବହାର କରିକି କଲୁ।
ଆଜି ବି ସେଇ ଭଙ୍ଗା ଦଦରା କୂଅ ଉପରେ ଭରସା କରି ଜୀବନ ଅତିବାହିତ କରୁଛନ୍ତି 30ରୁ 40 ପରିବାର। ସରକାରୀ ବାବୁଙ୍କ କାନକୁ ଏହା ଶୁଣାଯାଉନାହିଁ, ଆଖିକୁ ମଧ୍ୟ ଦେଖାଯାଉନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମବାସୀଙ୍କ ଜଳଯାତନାର ଅନ୍ତ ହେଉଛି। ଉଦଳା ଋଷିକାନ୍ତ ନାୟକ, ନ୍ୟୁଜ୍ 7।